Hello, hi friends, good morning and welcome back to my channel. ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ପୁରା ଉଠିଯାଇଛି। ଆସିକି ଏବେ 6ଟା। କଚରା ଯାଇଥିଲି ବାହାରେ ପକେଇ ଦେଇକି ଆସିଲି। ଆଉ ବାହାରେ କୁହୁଡ଼ି ବି ପୁରା ଆଜି ହେଇଛି, ବହୁତ ଜୋରେ କୁହୁଡ଼ି। ତ ଦେଖିବା, ଯାଇ କାମ ଫଟାଫଟ ସାରିଦିଏ ଏବେ, ତାପରେ ମିଷ୍ଟିକୁ ଉଠେଇବି, ସେ ସ୍କୁଲ ଯିବ। ତ ଆଜି ବନିବ ଶୁଖୁଆ। ତ ଦେଖିପାରୁଥିବେ, ଶୁଖୁଆ ଧୋଇକି ଏଠି ନିଆଯାଇଛି, ଛୋଟ ଛୋଟ ଆଉ ଲୁଣି ଶୁଖୁଆ। ତ ଏବେ ତାକୁ ଫ୍ରାଏ କରିବା। ତ ପ୍ରଥମେ ଦେଖ, ଆଜି ଗୋଟେ କ'ଣ ସେଇଟା ଅଲୁଣି ଶୁଖୁଆ। ଏଇଟା ଆମ ଘରେ ହୁଏ, ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ପୁରା। ଏମିତି ଆଳୁ ପଡ଼ିକି ଚୁଡ଼ଚୁଡ଼ା ହୁଏ। ତ ସେଇଭଳିଆ ଆଜି ବନେଇଛି, ଦେଖାଯାଉ କେମିତି ଲାଗେ। ଲୁଣି ଶୁଖୁଆ ଭାଜିକି ରଖିଛି, ସେଇଟା ଖାଲି ମସଲା ଦେଇକି, ସୋରିଷ ମସଲା ଦେଇକି ଖାଲି ହେବ। ଆଉ ଇଏ ପୁରା ହେଇଗଲାଣି ରେଡ଼ି, ଆଉ ଟିକେ ହେଇଗଲେ। ଶୁଖୁଆ କେମିତି ଲାଗୁଛି? ଭଲ ଲାଗୁଛି? ଏଇଟା ଲୁଣିଟା, ଲୁଣି ଶୁଖୁଆ କେମିତି ଲାଗୁଛି? ଲୁଣି ଶୁଖୁଆ ଲୁଣି ଲାଗୁଛି, ଟେଷ୍ଟ ଭଲ ଅଛି। ଦେଖନ୍ତୁ, ଆଜି ପୁରା ପଖାଳ ଭାତ, ତା ସହିତ ଆଳୁ ଭଜା, ତାପରେ ଅଲିଣି ଶୁଖୁଆର ବେସର ହେଇଛି, ଆଳୁ ପଡ଼ିକି ଚୁଡ଼ଚୁଡ଼ା ଯେଉଁଟା, ଆଉ ଏଇଟା ହେଲା ଲୁଣି ଶୁଖୁଆ। ମାନେ ଏବେ ପୁରା ମୋ ହଜବେଣ୍ଡ ଖାଇକି ଯାଇସାରିଲେଣି, ସିଏ ପଖାଳ ଭାତ ଦେଖିଥିବେ। ଆଉ ଏବେ ମୁଁ ଖାଉଛି, ଖାଇବା ନେଇ ଆସିଛି ରେଡ଼ି। ତ ଦେଖନ୍ତୁ, ଆଜିର ଖାଦ୍ୟ ମାନେ ଏତେ ଟେଷ୍ଟି, କ'ଣ ଆଉ କହିବି, ଟେଷ୍ଟି ଟେଷ୍ଟ। ଜାଣିଥିବେ, ଓଡ଼ିଆମାନଙ୍କର ଆମର ପ୍ରିୟ ପଖାଳ। ତ ଆଜି ସେଇଟା ମୁଁ ଆଜି କରିଛି ପଖାଳ। କାଲି ରାତିରେ କରିଥିଲି, ବାସ୍ ଆଜି ଟିକେ ଶୁଖୁଆ ମାଡ଼ ଟିକେ ହେବ ପଖାଳ। ଦେଖିପାରୁଥିବେ, ପଖାଳ କଂସାକୁ ଟିକେ ଲୁଣି ଶୁଖୁଆ, ତା ସହିତ ଅଲୁଣି ଶୁଖୁଆ, ଏଇଟା ବେସର। ଏଇଟା ଆମେ ଛୋଟ ମାନେ ଯେତେବେଳେ ଘରେ ଥିଲି ଗାଁରେ, ଏଇଟା ବହୁତ ହୁଏ ଆମର, ଖାଏ, ବହୁତ ଟେଷ୍ଟି ଲାଗେ। ଆଳୁ ପଡ଼ିକି ହୁଏ। ଆଉ ବୋଉ ସବୁବେଳେ ମୋତେ ଖୋଇଦିଏ ଯେଉଁଦିନ ବି ଏମିତି ହେଇଯାଏ, ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ଘରେ ବନାନ୍ତି ବଢ଼ିଆ, ମାନେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ମୁଁ ତ ଆଜି ଫାଷ୍ଟ ଟାଇମ୍ ବୋଧେ ଏଇଟା ବନେଇଛି, କେବେ ବନେଇ ନଥିଲି ଏମିତି। ସକାଳୁ ଉଠି ଏତେ ମଶା ମାରିକି ତଥାପି ମଶା ଯାଉନି। କେବଳ କଞ୍ଚା ଲଙ୍କା ଦେଇକି ସବୁ ବନେଇଛି, ଆଉ କିଛି ଗୁଣ୍ଡ ଫୁଣ୍ଡ ପକେଇନି। ଭଲ ଲାଗୁଛି, ଠିକ୍ ଠାକ୍ ଅଛି। ଏବେ ମୁଁ ସବୁଥିରେ କଞ୍ଚା ଲଙ୍କା ହିଁ, ଯେତିକି ତରକାରୀ ବନାଉଛି ବି କଞ୍ଚା ଲଙ୍କା ବାଟି ଦେଉଛି, ତା ସହିତ ଏମିତି ପିସ୍ ପିସ୍ କରି ପକାଇ ଦେଉଛି ଖଣ୍ଡ ଖଣ୍ଡ। ମୁଁ ଆଉ ଶୁଖିଲା ବାହାର ଯେଉଁ ଗୁଣ୍ଡ ସେଇଟା ୟୁଜ୍ କରୁନି, କି ଯେଉଁ ଶୁଖିଲା ଲଙ୍କା ସେଟା ବି ବେଶୀ, ବାସ୍ ଛୁଙ୍କ ଫୁଙ୍କ ବେଳେ ଶୁଖିଲା ଆମର ଡାଲମା ଫାଲମା କଲେ ଶୁଖିଲା ଲଙ୍କା ୟୁଜ୍ କରୁଛି। ଲଙ୍କା ଖାଇଲେ ବହୁତ, ମାନେ ଜାଣିଥିବ, ଲଙ୍କାରେ ବହୁତ ଗ୍ୟାସ୍ ବି ହୁଏ, ଶୁଖିଲା ଲଙ୍କାରେ ତ ଅଧିକ। ସେଟା କଞ୍ଚା ଲଙ୍କା ୟୁଜ୍ କରୁଛି ଏବେ ବେଶୀ। ଫଟାଫଟ ଖାଇଦିଏ, ତାପରେ ଫେର ଯାଇକି ଖରାବେଳରେ ବନେଇବାକୁ ପଡ଼ିବ। ଖାଇବା ପିଇବା ତ ସରିଗଲା, କିନ୍ତୁ ଆଜି ଆଉ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଯେଉଁ ଶୁକ୍ରବାର ଦିନ ଅଛି ଆମର, ଯେଉଁ ଯାଇଥିଲି ଯାହାର କ'ଣ ସେଇଟା ରିଙ୍ଗ ସେରିମନିରେ, ମାନେ ଭଉଣୀର ଯେଉଁ ତାଙ୍କ ଭାଣିଜୀ, ତ ସିଏ ତାଙ୍କର ଏଇଠୁ ଯିବେ ଫ୍ରାଇଡ଼େ ଦିନ, ମାନେ ସେଇ ଶୁକ୍ରବାର ନା, ହଁ, ଶୁକ୍ରବାର ଦିନ ଯିବେ କେଉଁଠିକି ତାଙ୍କ ଯେଉଁ ରିସେପସନ୍ରେ। ତ ମୋତେ ବି କହିଛନ୍ତି ଯିବା ପାଇଁ। ତ ମୁଁ ଭାବିଲି ତାଙ୍କୁ ଗୋଟେ ଗିଫ୍ଟ ଦେବା ପାଇଁ। କ'ଣ ଗିଫ୍ଟ ଦେବି ସେଇଟା ଭାବି ଭାବି ଲାଷ୍ଟରେ ଗୋଟେ ଆଇଡ଼ିଆ ଆସିଲା ମୁଣ୍ଡରେ। ତ ଗୋଟେ ବଢ଼ିଆ ଗିଫ୍ଟଟେ ତାଙ୍କ ପାଇଁ ମୁଁ ମାନେ କରିଛି, ମାନେ ବନେଇବାକୁ ଦେଇଥିଲି। ତ ତାଙ୍କ ମାନେ ସବୁଦିନ ପାଇଁ ମନେ ରହିବ, ତା ସହିତ ତାଙ୍କୁ ବହୁତ ଭଲ ବି ଲାଗିବ। ତ।
ତ ଦେଖିବା ଚାଲ ସେଇଟା କ'ଣ। ମୁଁ ଦେଇଥିଲି କାଲି, ପହରଦିନ ଦେଇଥିଲି ନା ଆମେ ପହରଦିନ। ହଜବେଣ୍ଡ ଏବେ ନେଇକି ଆସିଲେ। ତ ଚାଲ ଦେଖିବା କେମିତି ହେଇଛି ସେଇଟା। ହଜବେଣ୍ଡ ଏବେ ଖୋଲିବେ ଆଉ ଦେଖ ଦେଖ। ତ ଏଇଟା ହେଲା ସେଇ ସୁନ୍ଦର ଗିଫ୍ଟଟା। ତ କେମିତି ହେଇଛି? ତ ଇଏ ହେଲେ ଦୁଇ ଜଣ ବ୍ରାଇଡ଼ାଲ୍। ତ କେମିତି ହେଇଛି? ବହୁତ ସୁନ୍ଦର ଯଦି ହେଇଛି, କମେଣ୍ଟରେ ଜଣେଇବେ। ଆଉ ଏତେ ବଢ଼ିଆ ହେଇଛି, ମୋ ମନ ତ ପୁରା କ'ଣ କୁହନ୍ତି ନା, ଖୁସି ହେଇଗଲା ଦେଖିକି। ଏତେ ସୁନ୍ଦର ସେ ବନେଇଛନ୍ତି। ଏଇଟା କେତେ ମାନେ ଅଛି, କେତେ ମାନେ ସାଇଜ୍ଟା?
1824।
8 and 24।
18।
ଓହୋ, 18। ତ କେମିତି ଲାଗିଲା ଏଇ ସୁନ୍ଦର ଗିଫ୍ଟଟା? ଆଉ ଏଇ ଗିଫ୍ଟଟା ତାଙ୍କୁ ଦେଲେ ନିଶ୍ଚୟ ତାଙ୍କର ସବୁଦିନ ପାଇଁ ମନେ ରହିବ। ଆଉ ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆଉ ସେମାନଙ୍କୁ ଦେଲା ପରେ ଜଣାପଡ଼ିବ କେମିତି ତାଙ୍କୁ ପସନ୍ଦ କ'ଣ ହେବ, ସେଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଭଲ ଲାଗିଲା ତମକୁ? ଭଲ ଲାଗୁଛି ନା କ୍ୟା?
ନା ନା, ସାଇନ୍ ମାରିଦେବା।
କ୍ୟା ସାଇନ୍?
ମାର୍କର।
ଲିଭିଯିବ।
ମାର୍କର।
କେଉଁଠି ଅଛି?
କେତେ ମାର୍କର କିଣିକି ଆଣିଥିଲି କୋଉଠି?
ୟେଲୋ।
ଇଏ ନୁହେଁ, ଇଏ ମାର୍କର ନୁହେଁ।
ଏଇଟାରେ ହିଁ ହେବ।
Permanent marker.
Permanent କେଉଁଠି ଅଛି ଖୋଜିବାକୁ ପଡ଼ିବ।
ଭିତରେ।
ତା ଭିତରେ ଏଇଟାରେ ହବ।
ଲିଭିଯିବ ସିଏ କାମରା।
ଲା, ଲିଭିବନି। ଆଉ ଗୋଟେ ମୁଁ ଏଇଟା ମୁଁ ଅନଲାଇନ୍ରେ ମାନେ ଦେଖିକି ଯେଉଁ ମାନେ କ'ଣ କୁହନ୍ତି ସେଇଟା, ଏଇଟା ବି ମୁଁ ଗୋଟେ ଅର୍ଡ଼ର କରିଥିଲି ଇନଷ୍ଟାରେ ଦେଖିକି। ତ ଏଇଟା ଗୁଗୁଲର ମାନେ ମିଷ୍ଟିର ସବୁ ତା ଦେହରେ ରହିବ, ତା ନାଁ, ତା ଫଟୋ, ଆଉ ଏଇଟା ତାର ଡେଟ୍ ଅଫ୍ ବାର୍ଥ, କେତେ ସେ ଜନ୍ମ ବେଳେ କେତେ କେଜି ଥିଲା, ଆଉ ଟାଇମ୍, ତା ସହିତ ଆମ ଦୁଇ ଜଣଙ୍କର ବି ଫଟୋ ଅଛି, ଆଉ କେଉଁ ହସ୍ପିଟାଲ ବି ହେଇଥିଲା। ତ ସେଇଟା ଗୋଟେ, ଏଇଟା ବି ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ଏମିତି ଇନଷ୍ଟାରେ ଦେଖିକି କରିଥିଲି। ତ ଏଇଟା ବି କେମିତି ହେଇଛି କହିବେ। ତ ଏଇଟା ସେୟାର କରିବାକୁ ଭୁଲି ଯାଇଛି ଆକ୍ଚୁଆଲି। ଏଇଟା କେଉଁଥିରୁ ଆମେ କରିଥିଲେ? ସେ ଯେଉଁ ନାଁଟା, ସେ ଯେଉଁ ଗୋଟେ ଆସିଥିଲା, ବଢ଼ିଆ ଏମିତି ବି ବନଉଛନ୍ତି ଏଠି ବି। ମୁଁ ତାପରେ ଜାଣିଲି ଏଇଟା ଯେତେବେଳେ ହଜବେଣ୍ଡ ଆଣିଲେ ଯାଇକି ମୋତେ କହିଲେ, ଏଇଠି ବି ବନଉଛନ୍ତି ସେ, ବଢ଼ିଆ ସୁନ୍ଦର, ଆହୁରି ବଢ଼ିଆ ସେ ବନଉଛନ୍ତି। ତ ମନଟା ଦୁଃଖ ଲାଗୁନି ଏଇଠି ଆକ୍ଚୁଆଲି ଏଇଠି ଅଳ୍ପ ରେଟ୍ରେ ବି ଏଇଠି ବନଉଛନ୍ତି। ହ୍ୟାଲୋ କେନ୍ ସୁଚି। ଓକେ, ତ ଦେଖିଲେ ତ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ତ ଆଜି ବନିଛି ଅଣ୍ଡା ଝୋଳ, ଦେଖିପାରୁଥିବେ, ଆଉ ଭାତ। ତ ଆସିକି ଟାଇମ୍ ଏବେ ହେଇଗଲାଣି 1:30 ହେଇଗଲାଣି ପୁରା। ରୋଷେଇ ବି ଫିନିଶ୍। ମିଷ୍ଟି ଆସିକି 12ଟା ତାକୁ ଗୋଟେ ବଏଲ୍ ଏଗ୍ ଦେଇ ଦେଇଥିଲି, ସେ ଖାଇଥିଲା। ତ ଏବେ ତାକୁ ଭାତ ଖୋଇଦେବି, 1:30 ହେଇଗଲାଣି ଏବେ। ଆଉ ଖାଇବା ବି ବନିଯାଇଛି, ତ ତାକୁ ଏବେ ଖୋଇଦେବି। କରେଣ୍ଟ ନାହିଁ, ସକାଳୁ ଯାଇଛି କରେଣ୍ଟ, କେତେବେଳେ ଆସିବ ଜଣା ନାହିଁ। ଆଉ ଟିକେ ବସିଯାଏ ଏବେ, କାମ ସରିଲା। ଓହୋ, ଏତେ କାମ, ସକାଳୁ ଉଠିବ ନା ଆଉ ବନ୍ଦ ନାହିଁ କାମ। ତ ମୁଁ ଏବେ ଆସିଗଲି, ମୁଁ ଟିକେ ରେଷ୍ଟ କରିଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଯାଇକି ମିଷ୍ଟିକି ଖୋଇଦେବି। 1:30 ହେଇଗଲାଣି, ଏବେ ତାକୁ ଖୋଇଦେବି। 5 ମିନିଟ୍ସ ଟିକେ ରେଷ୍ଟ। ଖାଇବାକୁ ବସିଗଲେ ଏବେ। ହଁ, ତରକାରୀ ରାଗ ହେଇଛି କ'ଣ? ଠିକ୍ ଅଛି। ଗୁଗୁଲୁ ରାଗ ଲାଗିଲା କ'ଣ? ଟୋଟାଲି ଖାଲି କଞ୍ଚା ଲଙ୍କା ପଡ଼ିଛି, ଗୋଟେ ମୋଟା ହେଇଛି, ଛେଚା ଫେର ହେଇଛି।
ଆଳୁ ଆସିବ?
ଆଳୁ କ'ଣ ହେଲା?
ଆସିବାର ଅଛି?
ନା ନା, ଆଳୁ ଅଛି ବା। ନିଦ ଲାଗିଲାଣି ଧନିଆ? ହଉ, ଜଲ୍ଦି ଖାଇଦିଅ, ଶୋଇବ।
ଭଲ ଅଛି।
ହଁ, ଏ କଞ୍ଚା ଲଙ୍କାର କମାଲ, ଆଉ କିଛି ଲଙ୍କା ପଡ଼ିନି, ଟୋଟାଲି ଓନ୍ଲି କଞ୍ଚା ଲଙ୍କା।
ଭଲ ଲାଗୁଛି ତ? ତ ଆଜି ରାତ୍ରିର ଭୋଜନରେ ଆମର ବନୁଛି ଅଣ୍ଡା ତଡ଼କା। ତ ଏଠି ତଡ଼କା ହେଇସାରିଛି, ଏଠି ଅଣ୍ଡା ଖାଲି ଫ୍ରାଏ ହେଇକି ପଡ଼ିବ।
ତ ଫ୍ରେଣ୍ଡସ୍, ଏଇଠି ଅଣ୍ଡା ତଡ଼କା ମୁଁ ତଡ଼କା ବନେଇବି। ତ ଏଠି ତଡ଼କା ରେଡ଼ି ଆଉ ଅଣ୍ଡାଟା ଫ୍ରାଏ କରିକି ତା ଦେହରେ ଆଡ଼୍ କରିବି। ଆଉ କାହିଁକିନା ଆଜି ମୁଁ ବନେଇଛି ଏତେ, ଉପରେ ସମସ୍ତେ ଖାଇବେ। ଭଉଣୀ ସେମାନେ ନଥିଲେ ଯେହେତୁ ତାଙ୍କ ଭାଣିଜୀ ବିହାରେ ଯାଇଥିଲେ ଗାଁକୁ, ତ ଆଜି ଆସିଛନ୍ତି। ତ ଏଇ 8ଟା ବେଳେ ଆସି ପହଞ୍ଚିଲେ। ମୁଁ ତାଙ୍କୁ କହିଥିଲି ଖାଇବା ବନେଇଦେବି, ସେମାନେ ଆସିକି ଖାଇବେ। ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ସେଥିପାଇଁ, ଆଉ ସମସ୍ତେ ଆସିବେ। ତ ମୁଁ ଏଠି ବନେଇଦିଏ, ବହୁତ ବି ଲେଟ୍ ହେଇଯିବ ନହେଲେ। ଆଉ ଇଏ ହେଲା ପରେ ରୁଟି ବି କରିବାର ଅଛି, ତ ରୁଟି କରିବି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ବନେଇଦେବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.